ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ପୂର୍ବ ଭିଡ଼ିଓରେ କେମିତି ହାଇନେକ୍ ବ୍ଲାଉଜ୍ କଟିଂ କରାଯାଏ ତାହା ଶିଖା ହେଇଛି। ତ ଆଜି ଆମେ କେମିତି ସିଲେଇ କରାଯାଏ ତାହା ଆମେ ଆଜି ଶିଖେଇବା। ତ ଆସନ୍ତୁ ସିଲେଇ କରିବା। ତ ଦେଖନ୍ତୁ, ଏଇଟା ହେଉଛି ପଛ ସାଇଡ଼୍। ତ ପ୍ରଥମେ ପଛ ସାଇଡ଼୍କୁ ଆମେ ଏମିତି ଫୋଲ୍ଡ କରିକି ସିଲେଇ କରିବା। ତାପରେ ଆମେ ପଛ ସାଇଡ଼୍ରେ 4 ଇଞ୍ଚର ଲମ୍ବର ଆମେ ଏମିତି ପ୍ଲେଟ୍ ସିଲେଇ କରିବା। ହେଲା, ଦୁଇ ସାଇଡ଼୍ରେ ଦୁଇଟି ପ୍ଲେଟ୍ ସିଲେଇ କରିବା। ତାପରେ ଆମେ ଆଗ ସାଇଡ଼୍ ସିଲେଇ କରିବା। ତ ଏଇଟା ଆମର ଆଗ ସାଇଡ଼୍ କଟୋରୀ ବ୍ଲାଉଜରେ କଟିଂ କରାହେଇଛି। ତ କଟୋରୀ ବ୍ଲାଉଜ ଯେମିତି ସିଲେଇ କରାଯାଏ ସେମିତି ସିଲେଇ କରିବା। ତ ଆସନ୍ତୁ। ତ ଦେଖନ୍ତୁ, ଗୋଟିଏ ସାଇଡ଼୍ ସିଲେଇ ହେଇଗଲା। ତ ଠିକ୍ ସେମିତି ଆଉ ଗୋଟେ ସାଇଡ଼୍ ବି ସେମିତି ସିଲେଇ କରିବା। ତାପରେ ଆମେ ଏମିତି ପ୍ଲେଟ୍ ସିଲେଇ କରିବା। ଦେଖନ୍ତୁ, ପ୍ଲେଟ୍ କେମିତି ସିଲେଇ କରାଯାଏ। ଦୁଇ ସାଇଡ଼୍ରେ ଆମେ ଦୁଇଟି ପ୍ଲେଟ୍ ଏମିତି ସିଲେଇ କରିବା। ତାପରେ ଆମେ ଏମିତି ତଳରେ ଯେଉଁ ପଟି ଲାଗେ ଭି ପଟି, ଏମିତି ଭି ପଟି ତିଆରି କରିବା। ଦେଖନ୍ତୁ, ଡବଲ ପ୍ରସ୍ତରେ ଆମେ କେମିତି ଭି ପଟି ତିଆରି କରାଯାଉଛି। ତ ଏମିତି ଦୁଇଟା ପଟି ଆମେ ତିଆରି କରିବା। ତାପରେ ଆମେ ଏମିତି ସିଲେଇ କରିବା। ତ ଦେଖନ୍ତୁ କେମିତି ସିଲେଇ କରାଯାଉଛି। ତ ଗୋଟେ ସାଇଡ଼୍ରେ ଗୋଟିଏ ପଟି ଏମିତି ଲଗାଇବା, ଠିକ୍ ସେମିତି ଆଉ ଗୋଟେ ସାଇଡ଼୍ରେ ବି ସେମିତି ଲଗାଇବା। ତାପରେ ଆମେ ଏମିତି ବି ଆଉ ଗୋଟିଏ ପ୍ଲେଟ୍ ସିଲେଇ କରିବା। ତାପରେ ଆମେ କାଜ ପଟି ଆଉ ବଟମ୍ ପଟି ଲଗାଇବା। ପ୍ରଥମେ ଆମେ ବଟମ୍ ପଟି ଦେଖନ୍ତୁ ଲଗା ହେଉଛି। ତାପରେ ଏଇଟା ହେଉଛି କାଜ ପଟି। ତ ଏମିତି କାଜ ପଟି ଆଉ ବଟମ୍ ପଟି ତିଆରି କରିବା।
ତାପରେ ଦେଖନ୍ତୁ, ଦୁଇ ସାଇଡ଼୍ ଆମର ଆଗ ସାଇଡ଼୍ ହେଇଗଲା। ତାପରେ ଆମେ ଏମିତି ପଛ ସାଇଡ଼୍କୁ ରଖିକି କାନ୍ଧ ସିଲେଇ କରିବା। ଦେଖନ୍ତୁ, କାନ୍ଧ ଆମେ ଜଏଣ୍ଟ କରିବା। ଦେଖନ୍ତୁ, ପଛ ସାଇଡ଼୍ ଆଉ ଆଗ ସାଇଡ଼୍ ଆମର ଦୁଇଟା ଜଏଣ୍ଟ ହେଇଗଲା। ତ ପ୍ରଥମେ ଆମେ ନେକ୍ ଲଗାଇବା, ତାପରେ ହାତ ଲଗାଇବା। ତାପରେ ଦେଖନ୍ତୁ, ଆମର ପଛ ସାଇଡ଼ରୁ ଆମର ନେକ୍ ଲାଗିବ। ତ ଏଇଟା ହେଲା ଆମର ବକ୍ରମ। ତ ବକ୍ରମର ଲମ୍ବ ଅଛି 12, ଦେଖନ୍ତୁ 12, ଆଉ ଚଉଡ଼ା ଅଛି 1.5 ଇଞ୍ଚ, ଆଉ ଲମ୍ବ ଅଛି 12 ଇଞ୍ଚ। ତ ବକ୍ରମକୁ ଆମେ ଅଲଗା କପଡ଼ାରେ ଆମେ ଆଇରନ୍ରେ ପେଷ୍ଟ କରିବା। ଦେଖନ୍ତୁ, ତାପରେ ଆମେ ଅଲଗା କପଡ଼ାରେ ରଖିକି ଆଇରନ୍ରେ ପେଷ୍ଟ କରିବା। ଦେଖନ୍ତୁ, ଆଇରନ୍ରେ ଆମର ପେଷ୍ଟ ହେଇଗଲା। ତ ଆମେ ଚାରି ସାଇଡ଼୍ ବଲକା କପଡ଼ାକୁ କଟିଂ କରିବା। 2 ସୁଟ୍ ଛାଡ଼ିକି ଆମେ ବଲକା କପଡ଼ାକୁ କଟିଂ କରିବା। ତାପରେ ଆଉ ଗୋଟେ କପଡ଼ା ତା ତଳରେ ରଖିକି ପୁଣି ତିନି ସାଇଡ଼୍ ଆମେ ସିଲେଇ କରିବା। ବକ୍ରମ ଲାଗିକି ପୁରା ତିନି ସାଇଡ଼୍ ଆମେ ସିଲେଇ କରିବା। ତ ତିନି ସାଇଡ଼୍ ଆମର ସିଲେଇ ହେଇଗଲା। ତାପରେ ଆମେ ବଲକା କପଡ଼ାକୁ ପୁଣି କାଟିବା। ତାପରେ ଆମେ ଏମିତି କପଡ଼ାକୁ ଆମେ ଫୋଲ୍ଡ କରିବା। ଦେଖନ୍ତୁ, ଏମିତି ଫୋଲ୍ଡ କରିବା ତ ବକ୍ରମଟା ପୁରା ମଝିରେ ରହିଯିବ। ତାପରେ ପୁଣି ସାଇଡ଼ରୁ ଆମେ ଏମିତି ସିଲେଇ କରିବା। ପୁରା ଚାରି ସାଇଡ଼୍ ଆମେ ସିଲେଇ କରିବା। ତାପରେ ଆମେ ମଝିରେ ଗୋଟେ ଏମିତି କଟ୍ ଚିହ୍ନ ଦେବା। ତାପରେ ଏମିତି ଚକ୍ ଚିହ୍ନ ବି ମଝିରେ ଦେବା। ତାପରେ ପଛ ସାଇଡ଼୍ରେ ପୁଣି ଏମିତି କଟ୍ ଚିହ୍ନ ଦେବା ମଝିରେ। ତାପରେ ବକ୍ରମର ମଝି, ଦେଖନ୍ତୁ, ବକ୍ରମର ମଝି ଆଉ ପଛ ସାଇଡ଼୍ର ମଝିରେ ଏମିତି ରଖିକି ଆମେ ଦୁଇ ସାଇଡ଼୍ ସିଲେଇ କରିବା। ଦେଖନ୍ତୁ, ରାଉଣ୍ଡ କରି ଦୁଇ ସାଇଡ଼୍ ସିଲେଇ କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ସିଲେଇ ହେଇଗଲା। ତାପରେ ଆଉ ଗୋଟେ ସାଇଡ଼୍ ବି ସେମିତି ଠିକ୍ ସିଲେଇ କରିବା। ଦେଖନ୍ତୁ, ଦୁଇ ସାଇଡ଼୍ ଆମର ସିଲେଇ ହେଇଗଲା। ଦେଖନ୍ତୁ, ଆମର ବକ୍ରମ ଲାଗିଗଲା। ତାପରେ ଆମେ ପଟି, ସାଧାରଣ ବ୍ଲାଉଜରେ ଯେମିତି ପଟି ଲଗାଯାଏ, ସେମିତି ଆମେ ପଟି ଲଗାଇବା। ଦେଖନ୍ତୁ, ଆମେ ବଲକା କପଡ଼ାରେ ଆମେ ଲମ୍ବା ପଟି, ଗଲା ପଟି ଆମେ ତିଆରି କରିବା। କପଡ଼ାକୁ ଆମେ ଟେଢ଼ା କାଟିବା। ଯେମିତି କପଡ଼ାକୁ ସିଧା କାଟିଲେ ଗଲା ପଟିରେ ବସିବ ନାହିଁ, ତେଣୁ ଆମେ କପଡ଼ାକୁ ଟେଢ଼ାରେ କାଟିବା। ଦେଖନ୍ତୁ, ତାପରେ ଏମିତି ଛୋଟ ଛୋଟ କାଟିକି ଆମେ ତାକୁ ପୁଣି ଜଏଣ୍ଟ କରିକି ଲମ୍ବ କରିବା। ତ ଏମିତି ଜଏଣ୍ଟ କରିବା। ହେଇଗଲା ଆମର ଲମ୍ବ ପଟି। ତାପରେ ଆମେ ଗଲା ପଟିରେ ସେଟିଂ କରି ଲଗାଇବା। ଦେଖନ୍ତୁ, ପ୍ରଥମେ ଉପର ସାଇଡ଼ରୁ ଏମିତି ଲଗାଇବା।
ତାପରେ ଦେଖନ୍ତୁ, ଆମର ବକ୍ରମ ନେକ୍ଟା ମଝିରେ ରହିଛି ଆଉ ପଟିଟା ଆମର ଉପରେ ସିଲା ଯାଉଛି। ଦେଖନ୍ତୁ, ତାପରେ ପୁଣି ଆମେ ତା ଉପରେ ଏମିତି ଆଉ ଗୋଟେ ସିଲେଇ କରିବା। ଦେଖନ୍ତୁ, ତାପରେ ପୁଣି ଏମିତି ଫୋଲ୍ଡ କରିକି ପଟିକୁ ପୁଣି ଆଉ ଥରେ ଏମିତି ସିଲେଇ କରିବା। ତ ଦେଖନ୍ତୁ, ଆମର ଉଲ୍ଟେଇକି ପୁଣି ଆଉ ଥରେ ଫିନିସିଂ ସିଲେଇ କରିବା। ଦେଖନ୍ତୁ, ପୁଣି ବକ୍ରମର ଲାଗିକି ଏମିତି ଆଉ ଗୋଟେ ସିଲେଇ ହେଇଯିବ। ଦେଖନ୍ତୁ, ଆମର ନେକ୍ କେମିତି କମ୍ପ୍ଲିଟ୍ ସିଲେଇ ହେଇଗଲା। ତ ଏଇଟା ହେଲା ଆମର ହାଫ୍ ନେକ୍ ବ୍ଲାଉଜ୍। ଏଇଟା ହାଫ୍ରେ ଆମର ନେକ୍ ଲାଗିଛି, ହାଫ୍ ନେକ୍ ବ୍ଲାଉଜ୍ ହେଲା। ତାପରେ ଆମେ ହାତ ଲଗାଇବା।